ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ପାଳିତ। ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଧାନଚେଙ୍ଗଡ଼ାସ୍ଥିତ ଲଳିତ ମାଧବ ପୀଠଠାରେ ପାଳିତ ହୋଇଯାଇଅଛି। ଭାରତ ମାତାଙ୍କ ଫଟୋଚିତ୍ର ସମେତ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ପୁଷ୍ପମାଳ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେପିର ପ୍ରତିଷ୍ଠାର ପୃଷ୍ଠଭୂମି ଏବଂ ବିଚାରଧାରା ଉପରେ ଆଲୋଚନା ହୋଇଥିଲା। ପରବର ମଣ୍ଡଳ ସଭାପତି ଶ୍ରୀ ସନୋଜ ଧଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୁବ ଆଇନଜୀବୀ ତଥା ସମାଜସେବୀ ଶ୍ରୀ ଅଭିଳାଷ ପଣ୍ଡା କେନ୍ଦ୍ରର ଗରିବ ମଙ୍ଗଳକାରୀ ତଥା ବିକାଶ ଉନ୍ମୁଖୀ ଯୋଜନା ବିଷୟରେ ଆଲୋକପାତ କରିବା ସହ ରାଜ୍ୟରେ ବେରୋଜଗାରୀ ଏବଂ ଆଇନ ଶୃଙ୍ଖଳାର ବିପର୍ଯ୍ୟୟ ପରିସ୍ଥିତିରେ ବିଜେପି ହିଁ ବିକଳ୍ପ ବୋଲି ମତ ପ୍ରକାଶ କରିଥିଲେ। ଏଥିରେ ପରବର ମଣ୍ଡଳର 50ରୁ ଅଧିକ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପରିଶେଷରେ।